ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା ଆଜ୍ଞା, ଆଜି ଗୋଟେ ବଢ଼ିଆ ମଜା କଥା କହିବି ଆପଣମାନଙ୍କୁ, ହେଲା? ଟିକେ ମନ ଦେଇ ଶୁଣିବେ, କେହି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେହି କାଟିବେନି, ମୋର ଆଣ କହୁଛି। ହଁ, ମଜା କଥାଟା କ'ଣ ହେଲା ନା, ମୁଁ ଜଳେଶ୍ୱର ଯାଇଥିଲି, ମୋର ଗୋଟେ ଷ୍ଟାର୍ ନାଇଟ୍ ଶୋ ଥିଲା। ତ ସେଠି ଆମେ ସନ୍ଧ୍ୟା 6ଟାରେ ପହଞ୍ଚିଗଲୁ। ଭାଇ, ଯାଉ ଯାକେ ମୋତେ ପ୍ରବଳ ଭୋକ ଆଉ, କାରଣ ମୁଁ ଟିକେ ଖାଇବା ବିକଳିଆ ପିଲା ନା, ମୋତେ ଭଲ ଭଲ ଜିନିଷ ଦେଖିଲା ମାତ୍ରେ ମୁଁ ଆଉ ରହିପାରିବିନି। ଏ ମାଲିକ ଦଉ ନ ଦଉ, ମୁଁ ଯାଇକି କେତେବେଳେ ଲୁଚି ଲୁଚି ଖାଇ ଦେଇଥିବି। ଭାଇ, ଦେଖିଲି ଜଳେଶ୍ୱର ବଢ଼ିଆ ଜଳଖିଆ ଦୋକାନଟେ ଆଉ ଭାଇ ବଢ଼ିଆ ବଢ଼ିଆ ମିଠା ରସଗୋଲା ସବୁ ରଖିଛି। ଆଉ ମୁଁ ବୋଲିକି ବରଂ ଚୁପଚାପ ଯାଇକି ଦାବି ପକେଇଲି ଆଗ ପୁରା ବରା ଫରା ସିଙ୍ଗଡ଼ା ରସଗୋଲା ଫସଗୋଲା ଦାବି ପରେ ଟୁ ଟା କରି ଖାଇ ଦେଇଗଲି। ଆଉ ଖାଇସାରିଲା ପରେ ଦୋକାନୀ ଭାଇ ପାଖକୁ ଗଲି, ମୁଁ ପଚାରିଲି, ଆଚ୍ଛା ଭାଇ, ଗୋଟେ କଥା ପଚାରିବି, ଖରାପ ଭାବିବନି ତ? ଦୋକାନୀ ଭାଇ ବୋଲେ, କ'ଣ ହେଲା କୁହ। ମୁଁ ଗୋଟେ ରସଗୋଲାଟା ଖାଇଲି, ଏ ରସଗୋଲାଟା କାହାର କି? ସିଏ ମୋତେ ପାଖକୁ ଡାକିଲା, ଭାଇ ପାଖକୁ ଆସ। ମୁଁ କ'ଣ ନା, ରସଗୋଲା କଲିକତାର ନୁହଁ କି ଓଡ଼ିଶାର ନୁହଁ। ମୁଁ କହିଲି, ଆଉ କାହାର? କହିଲା, ରସଗୋଲା ପୁରା ଯେଉଁ ପାହାଡ଼ର। ମୁଁ କହିଲି, ଠିକ୍ କଥା କହିଛନ୍ତି। ଆଉ ଶଳା ରସଗୋଲାଟା ଯେଉଁ ପାହାଡ଼ର, ସେ ଇଏ ଆମ ଓଡ଼ିଆ ଲୋକ, ଇଆଡ଼େ କଲିକତା ଲୋକ ବାଡ଼ିଆ ବାଡ଼ି ହେଉଛନ୍ତି। ସିଏ କହିଲା, ମୁଁ କହିଲି, ଭାଇ ଆଉ କାହାକୁ କହିବେନି, ଏଇଟା ମୋତେ କହିଦେଲେ। କିନ୍ତୁ ମୁଁ ଜାଣିଛି ଶଳା ରସଗୋଲା ସେ ଆମର, ଆମ ଓଡ଼ିଆ ଲୋକମାନଙ୍କର, ଆମ ଓଡ଼ିଶାର, କିନ୍ତୁ ସିଏ କହୁଛି ପାହାଡ଼ର।